ଡିସେମ୍ବର ୨୬ରେ ବିଜେଡିର ପ୍ରତିଷ୍ଠା ଦିବସ। ଏଥିପାଇଁ ଆଜି ବସୁଛି ପ୍ରସ୍ତୁତି ବୈଠକ। ଦଳ ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ହୋଇଥିବାରୁ ବ୍ୟାପକ ଭାବେ ବଡ଼ ପ୍ରସ୍ତୁତି କରାଯାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାରଦେଶରୁ ଆରମ୍ଭ ହେବ ଅଭିଯାନ। ବର୍ଷେ ବ୍ୟାପୀ କେମିତି ପାଳନ ହେବ ଦଳର ରୌପ୍ୟ ଜୟନ୍ତୀ, ସେଥିପାଇଁ ଖସଡ଼ା ପ୍ରସ୍ତୁତ ମଧ୍ୟ ଚାଲିଛି। ତେବେ ଆସନ୍ତା 26 ତାରିଖରେ ପ୍ରତିଷ୍ଠା ଦିବସ ବିଜେଡି ପାଳନ କରିବା ପାଇଁ ଯାଉଛି। ଡିସେମ୍ବର ୨୬ରେ ବିଜେଡିର ପ୍ରତିଷ୍ଠା ଦିବସ। ଏଥିପାଇଁ ଆଜି ପ୍ରସ୍ତୁତି ବୈଠକ ବସୁଛି। ଦଳ ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ପାଳନ କରୁଥିବାରୁ ବ୍ୟାପକ ଭାବେ ଗୋଟେ ବଡ଼ ପ୍ରସ୍ତୁତିର ଆୟୋଜନ କରାଯାଉଛି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାରଦେଶରୁ ଏହି ଅଭିଯାନକୁ ଆରମ୍ଭ କରାଯିବ।
ଯେଉଁଭଳି ଭାବରେ ଶାସନ କଲା, କେନ୍ଦ୍ର ସହିତ ଠିକ୍ ବୁଝାମଣା ରଖିଲା, ଅଧିକ ଟଙ୍କା ମଧ୍ୟ କେନ୍ଦ୍ରରୁ ଆସିଲା ଏବଂ ଓଡ଼ିଶାର ଗାଁ ଗହଳିଠୁ ଆରମ୍ଭ କରି ସହର ଯାଏଁ, ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଯାଏଁ ଏବଂ ଆପଣଙ୍କର ସବୁଠୁ ବଡ଼ କାମ କଲେ ଏ ଯେଉଁ ସ୍କୁଲ ସବୁ ହେଲା, ଆଗରୁ ଏଗୁଡ଼ା ସବୁ ନଥିଲା, ଆଗରୁ ଏମିତିକା କଂକ୍ରିଟ୍ ରୋଡ଼ ନଥିଲା, ସବୁ ଏଇ ସରକାର ସମୟରେ ହେଇଥିବାରୁ ଆମର ଏବେ ପାଳନ ହେବ, ଆଜି ତ ନିଷ୍ପତ୍ତି ହେବ, ପାଳନ ହେବ ବିଜୁ ଜନତା ଦଳର, ସେଟାକୁ ଆପଣ ଅନୁଭବ କରିବେ ଯେଉଁ ଜନ୍ମ ଦିବସ, ପାର୍ଟିର ଏକା କଥା ଦଳ।
ବର୍ଷେ ବ୍ୟାପୀ କେମିତି ପାଳନ ହେବ
ତେଣୁ ଏସବୁ କାର୍ଯ୍ୟକ୍ରମ ଅତି ଶୃଙ୍ଖଳାର ସହିତ ହେଉଛି।
କଥା ଉଠୁଛି ଯେ ଇଲେକ୍ସନ ମ୍ୟାନିଫେଷ୍ଟୋ, ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, ଯେଉଁ ସବୁ ଯୋଜନା, ଏସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ସବୁ ହେଇଛି। ଏଇଟା ଗୋଟେ ବିଜେଡ଼ିର ଏତେ ବର୍ଷର ସୁଶାସନର ଗୋଟେ ବଡ଼ ଆମେ କହିପାରିବା ଉଦାହରଣ।
ଏଇଟା ସତ୍ୟ ଅଟେ। କାହିଁକି ଆପଣଙ୍କର ମିଶନ ଶକ୍ତି ଆପଣଙ୍କର ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ବିଜୁ ପ୍ରଥମେ ଭାରତବର୍ଷରେ ମହିଳାମାନଙ୍କୁ ଘର କୋଣରେ ରାନ୍ଧି ରାନ୍ଧି ସେମାନେ ସଢ଼ିବେ ନାହିଁ, ସେମାନଙ୍କର ମଧ୍ୟ ଅଧିକାର ଅଛି ରାଜନୀତି କରିବା ପାଇଁ, ଏ ପ୍ରସ୍ତାବ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିଥିଲେ ବିଜୁ ପଟ୍ଟନାୟକ ସେତେବେଳେ। ତାକୁ ଆଉ ଟିକେ ଆଗକୁ ନେଇଗଲେ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକର ଏ କାର୍ଯ୍ୟକ୍ରମ ସହିତ ଯେଉଁ 5T ଯେଉଁଭଳି ଭାବରେ କଲେ, ବ୍ୟୁରୋକ୍ରେସିକି ପ୍ରାଧାନ୍ୟ ଦେଇକି ଅମଲାତନ୍ତ୍ରକୁ କାର୍ଯ୍ୟ କରିବାର ଗୋଟେ ଧୁରୀଣ ରାଜନୈତିକ ନେତା ହେଲେ ନବୀନ ପଟ୍ଟନାୟକ।
ବ୍ରାଣ୍ଡ ନବୀନ, କାରଣ ଲୋକଙ୍କ ମନରେ ଏବେ ସବୁ ନବୀନ ପଟ୍ଟନାୟକ, କାରଣ ଏତେ ବର୍ଷର ଶାସନ ପୁରା ନ୍ୟାସନାଲ୍ ଇମେଜ୍ ଦେଖନ୍ତୁ ବା ଗୋଟେ ରିଜନାଲ୍ ପାର୍ଟି ହିସାବରେ ଏତେ ଦିନ ବିଜୁ ଜନତା ଦଳ ରହିବା, ବ୍ରାଣ୍ଡ ନବୀନ, ନବୀନଙ୍କ ନାଁରେ ଭୋଟ।
ମୁଁ ବହୁ ଥର କହିଛି ଯେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ଏବଂ ତାଙ୍କର ଦଳ ଥିବ ସେ ପର୍ଯ୍ୟନ୍ତ ଏଠି କେହି ଜିତିପାରିବେ ନାହିଁ। ମୁଁ ଏଇଟା ଥରେ ନୁହେଁ, ବାରମ୍ବାର କହିଛି। ତମର ବାଲେଶ୍ୱର ମୋତେ ପଠାଯାଇଥିଲା, ସେଠି ଆମେ ଜିତିଲୁ ନା ନାହିଁ? ମୋତେ ଫେର ପଠାଗଲା ପଦ୍ମପୁରକୁ, ସେଠି ବହୁ ଭୋଟରେ ଜିତିଲୁ। ଅର୍ଥାତ୍ ଲୋକ ମତଟା ଧୀରେ ଧୀରେ ଏତେ ଜୋରରେ ପ୍ରସାରିତ ପ୍ରସାରଣ ହେଉଛି ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ସେଥିପାଇଁ ଦଳ ବର୍ତ୍ତମାନ ଆମର ଆଗୁଆ। ଆଉ ଗୋଟେ କଥା ଅଛି ମୁଁ କହିଛି ଆଗରୁ, ସେଇଟା ହେଲା ସଦାବେଳେ ଯେଉଁଟା ହେବ ନୀତିଟା, ଆମ ଦଳର ଯେଉଁ ରଣକୌଶଳଟା, ତା ସହିତ ରଣନୀତି ଏବଂ ରଣକୌଶଳ, ଆପଣ ଆମର ମ୍ୟାନିଫେଷ୍ଟୋକୁ ପଢ଼ନ୍ତୁ। ସେ ମ୍ୟାନିଫେଷ୍ଟୋରେ ଯେଉଁ ସବୁ କାର୍ଯ୍ୟକ୍ରମ ଦେଇଥିଲେ ନବୀନ ପଟ୍ଟନାୟକ, commitment is key to all success, ସେ ଯାହା କମିଟ୍ କରିଥିଲେ ସଫଳତାର ଚରମ ସୀମାରେ ପହଞ୍ଚିଲେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ ଇମେଜ୍, ଏଥିରେ କୌଣସି ସନ୍ଦେହ ନାହିଁ। ବିଜୁ ଜନତା ଦଳର 25 ବର୍ଷ ପୂରିବ, 26ରେ ପଦାର୍ପଣ କରିବ। କେହି କେବେ ଭାବିନଥିଲେ ଗୋଟେ ଆଞ୍ଚଳିକ ଦଳ ଏତେ ବର୍ଷ କ୍ଷମତାରେ ରହିବ, ଜଣିଏ ନେତା। ନିହାତି ଏଇଟା ହେଉଛି ବିଜୁ ଜନତା ଦଳର ସକ୍ସେସ୍ର କାହାଣୀ। ପ୍ରଥମେ ଦୁଇଥର କୁହନ୍ତୁ ମେଣ୍ଟରେ ଆସିଲେ, ତୃତୀୟ ଥର ମଧ୍ୟ ମେଣ୍ଟ, କିନ୍ତୁ ପରବର୍ତ୍ତୀ ସମୟରେ 2014 କୁହନ୍ତୁ 2019 ଭୋଟ ପରସେଣ୍ଟେଜ ବଢ଼ିବାରେ ଲାଗିଲା। ଆଉ ତାହା ଏ ଦଳର ସଫଳତାର କଥା ହେଉଛି ତାର ଇଲେକ୍ସନ ମ୍ୟାନିଫେଷ୍ଟୋ, ଯେଉଁଟାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ସୁଶାସନର କଥା କୁହନ୍ତୁ, ଯେଉଁଟା ଏ ଦଳକୁ ଆଗେଇ ଚାଲିଛି। ଆମେ ଦିନ 12ଟା ବେଳେ ଦଳୀୟ ନେତାମାନଙ୍କ ସହ ଏଠି ଆଲୋଚନା ହେବ କିପରି ଭାବେ ପୁରୀରେ ପାଳନ କରାଯିବ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଯେଉଁଟା ଡିସେମ୍ବର ୨୬ ତାରିଖରେ ପଡ଼ୁଛି। ଆଉ ତାପରେ ବ୍ଲକ ସ୍ତରରେ କେମିତି ୟାକୁ କରାଯିବ, ପୁରା ବ୍ୟାପକ ଭାବେ ଆୟୋଜନ କରାଯିବ। ଆମେ କହିବା ପୁରୀରୁ ହିଁ।
କରୁଛି, ନିହାତି ଧୁମଧାମରେ ଦଳ ଏହାକୁ ପାଳନ କରିବା ପାଇଁ ଚାହିଁବ। ଏଇ ଯେଉଁ ପ୍ରସ୍ତୁତି ବୈଠକ ଆଜି ବସୁଛି, ନିଶ୍ଚିତ ରୂପେ 12ଟା ବେଳେ ବୈଠକ ବସିବ, ସେଥିରେ ଆଲୋଚନା କରାଯିବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରୁ ଆରମ୍ଭ କରାଯିବ ଏଥର ଉତ୍ସବ। କ'ଣ ସବୁ ବ୍ୟାପକ ପ୍ରସ୍ତୁତି କରାଯାଉଛି, କାର୍ଯ୍ୟକ୍ରମ ଏଥର କ'ଣ ରହୁଛି, ଯେହେତୁ ଗୋଟିଏ ବର୍ଷ ଧରି ପାଳନ କରାଯିବ?
ଦେଖନ୍ତୁ, କାର୍ଯ୍ୟ ଖସଡ଼ା ଏଇନେ କିଛି ସମୟ ଭିତରେ ପ୍ରସ୍ତୁତ ହେବ ଯେତେବେଳେ ଦଳୀୟ ନେତାମାନେ ଆସିବେ। କିନ୍ତୁ ଯାହା ପ୍ରାକ୍ ସୂଚନା ମିଳିଛି, ପୁରୀରେ ଆରମ୍ଭ, ପୁରୀରେ ପ୍ରଥମ ଦିନ ଯେଉଁ କାର୍ଯ୍ୟକ୍ରମ, 26 ତାରିଖର କାର୍ଯ୍ୟକ୍ରମ, ଯେଉଁ ଜନ୍ମ ଦିବସ, ତାହା ପୁରୀରେ ବ୍ୟାପକ ଭାବେ ବଡ଼ ସମାରୋହରେ ପାଳନ କରାଯିବ। ଦଳର ବରିଷ୍ଠ ନେତାମାନଙ୍କୁ ଅଣାଯିବ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପୁଣି ବିଜୁ ଜନତା ଦଳ କେମିତି କ୍ଷମତାକୁ ଆସିବ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଶାସନକୁ, ଗୋଟେ ସୁଶାସନ ନେଇ ଯେଉଁଟା ସେ ଏତେ ବର୍ଷ ହେଲାଣି ଆସିଛନ୍ତି। 2024 ପାଇଁ ଆମେ କହିପାରିବା ଗୋଟେ ରଣହୁଙ୍କାର ଦିଆଯିବ। ଆଉ ତାପରେ ଜାନୁଆରୀ 1ରୁ 10 ଭିତରେ ଆପଣ ଦେଖିବେ ପ୍ରତି ବ୍ଲକ ସ୍ତରରେ ମଧ୍ୟ ପାଳନ କରାଯିବ, ସାରା ବର୍ଷ ପାଳନ କରାଯିବ ଏପରି ଭାବେ ଜନସେବା ମାଧ୍ୟମରେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚଳିତ ବର୍ଷ ଜନସେବାରେ 25 ବର୍ଷ ମଧ୍ୟ ପୂରଣ ହୋଇଛି। ଯେତେବେଳେ ସାଂସଦ ଭାବେ ଆସ୍କାରୁ ସେ ନିର୍ବାଚିତ ହୋଇଥିଲେ, ତାପରେ ବିଧାୟକ ଭାବେ ହିଞ୍ଜିଳିକାଟରୁ ଆଉ ବାରମ୍ବାର ନିର୍ବାଚିତ ହୋଇ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି ପାଞ୍ଚ ପାଞ୍ଚ ଥର, ଏବେ ଷଷ୍ଠ ଥର ଆଡ଼କୁ ଅଗ୍ରସର କରୁଛନ୍ତି। ତେଣୁ ବ୍ୟାପକ ଭାବେ ଜନସେବା, ବୃକ୍ଷରୋପଣ, ଫଳ ବଣ୍ଟନ, ହସ୍ପିଟାଲରେ ଦୁଃଖୀ ଦର୍ଦୀଙ୍କ ସାହାଯ୍ୟ ବା ସେବା କରିବା, ବ୍ୟାପକ ରକ୍ତଦାନ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ପ୍ରତି ଜୀବନ ମୂଲ୍ୟବାନ, ଯେପରି କୌଣସି ଜୀବନ ନ ଯାଉ ରକ୍ତ ପାଇଁ, ଏସବୁକୁ ଜନସେବା ମାଧ୍ୟମରେ କରାଯିବ। ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି କୋଭିଡ ସମୟରେ, ତ ଲକଡାଉନ ସମୟରେ ପ୍ରବାସୀ ଫସି ରହିଥିଲେ ବାହାରେ, ତାଙ୍କୁ ନିଜେ ବ୍ୟବସ୍ଥା କରି ଓଡ଼ିଶା ଫେରାଇ ଆଣିଥିଲେ, ତାଙ୍କ ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ, ଅନ୍ୟ ରାଜ୍ୟ କରିପାରିଲେନି। ଆଉ ସେଇ ନବୀନ ପଟ୍ଟନାୟକ 17ଟି ରାଜ୍ୟକୁ ମାଗଣାରେ ଅକ୍ସିଜେନ୍ ମଧ୍ୟ ଦେଲେ, ଯେତେବେଳେ କୋଭିଡ ଚରମ ସୀମାରେ ଥାଏ, ଲୋକେ ଅକ୍ସିଜେନ୍ ପାଇଁ ତରସୁଥିଲେ ସେ ସମୟରେ। ତେଣୁ ଗୋଟେ ଭିଜନ ନେଇକି ଯେତେବେଳେ ଜଣେ ଭିଜନାରୀ କାମ କରନ୍ତି, ଯିଏକି 2036 ଯେଉଁଟା ହେଉଛି ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ ଓଡ଼ିଶାର, ସେ ଭିତରେ ଓଡ଼ିଶାକୁ ଡେଭଲପଡ ବା ବିକଶିତ ରାଜ୍ୟ କରିବାର ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ତାହାର ବାସ୍ତବ ରୂପ ଦିଆଯିବ।
ତ ଇଏ 25 ବର୍ଷର ଯେଉଁ ପୂର୍ତ୍ତି ରହିଛି ବିଜୁ ଜନତା ଦଳର, ତାକୁ ବି ଧୁମଧାମରେ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ।